ତୁମେ ତୁମେ
ଏ କି ମିନି ଏତେ କରୁଛି ଦର୍ଶନ? ଯେଉଁ ଦେବତାଙ୍କ ମୁଖ ପଦ୍ମ ଦିଶେ ପ୍ରସ୍ଫୁଟିତ, ଆଜି ସେହି ଦେବତାଙ୍କ ମୁଖ ହୋଇଛି ମଳିନ।
ହେ ପ୍ରଭୁ ଅନ୍ତର୍ଯାମୀ, ଆପଣ ତ ସ୍ୱୟଂ ସୃଷ୍ଟିକର୍ତ୍ତା। ଆପଣ କିବା ନ ଜାଣି ଅଛନ୍ତି ସେଇ।
ଅମ୍ବାଭୋନା ରେ ଜଳନ୍ଧର ରାଜ ର ତୃତୀୟ ସନ୍ଧ୍ୟା,ଜଳନ୍ଧରର ବୈକୁଣ୍ଠପୁର ଗମନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅମ୍ବାଭୋନା ଗ୍ରାମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥଙ୍କ ମହାଶିବରାତ୍ରି ଉପଲକ୍ଷେ ଜଳନ୍ଧର ରାଜର ତୃତୀୟ ରଜନୀରେ ଜଳନ୍ଧରଙ୍କ ବୈକୁଣ୍ଠପୁର ଗମନ ଆଦି ଦୃଶ୍ୟ ଅଭିନୀତ ହୋଇଛି। ଜଳନ୍ଧରଙ୍କ ରାଜଦରବାରରେ ମୁଖ୍ୟ ଅତିଥି ଭାବରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନୀଲକୁମାରୀ ନାୟକ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଳ୍ପନା ପ୍ରଧାନ, ବରଗଡ଼ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ, ଭୈନତରା ଭିଏସି ଶୋଭା ରାମ ନାୟକ, ଦୌରୀ ପଞ୍ଚାୟତର ସମିତି ସଭ୍ୟ ରଘୁନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନାରେ ରୋହିତ ଭୋଇ, ଅମ୍ବାଭୋନା କେଦାରନାଥ ମନ୍ଦିର ଟ୍ରଷ୍ଟି ସଚ୍ଚିଦାନନ୍ଦ ପୁରୋହିତ, ସଭାପତି ଗଜେନ୍ଦ୍ର ଦାସ, ଆଶିଷ ପୁରୋହିତ, ବୁବୁନ ନାରାୟଣ, ଶିବନାରାୟଣ, ପବିତ୍ର, ସୁନୀଲ, କ୍ଷୀରୋଦ, ପଞ୍ଚାନନ, ସତ୍ୟ, ଗୋପାଳ, ଟଙ୍କଧର ଓ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଜଳନ୍ଧର ରାଜର ତୃତୀୟ ରଜନୀରେ ସିନ୍ଧୁ ନରେଶ ମହାରାଜାଙ୍କର ଜଳନ୍ଧରଙ୍କ ବୈକୁଣ୍ଠପୁରକୁ ଗମନାଗମନ, ଭଗବାନ ବିଷ୍ଣୁଙ୍କ ମର୍ତ୍ତ୍ୟପୁରକୁ ଯିବା ପାଇଁ ନିବେଦନ, ଭଗବାନ ବିଷ୍ଣୁଙ୍କ ବାରଣ କରିବାରୁ ବିଷ୍ଣୁଙ୍କ ସହିତ ଯୁଦ୍ଧ, ଯୁଦ୍ଧରେ ବିଷ୍ଣୁ ଜଳନ୍ଧରଙ୍କ ହସ୍ତରୁ ପରାଜିତ ହେଲା ପରେ ମହାରାଜ ଜଳନ୍ଧରଙ୍କୁ କ୍ଷୀର ସାଗର ପ୍ରଦାନ ଏବଂ ଲକ୍ଷ୍ମୀ ନାରାୟଣ ଜଳନ୍ଧରଙ୍କ ସଙ୍ଗେ ମର୍ତ୍ତ୍ୟକୁ ଗମନ, ବିଷ୍ଣୁଙ୍କଠାରେ ଦେବତାମାନଙ୍କ ସ୍ତୁତି ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ଭୂମିକାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଳାକାର ଶ୍ରୀ ଗୋପାଳ ପଣ୍ଡାଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ମହାମନ୍ତ୍ରୀ ଭୂମିକାର ଲକ୍ଷ୍ମୀନ୍ଦ୍ର ହୁଏ, ଶୁକ୍ରାଚାର୍ଯ୍ୟ ଭୂମିକାରେ ଦେବାନନ୍ଦ ଭୋଇ ଅଭିନୟ କରିଥିଲେ। ଚାଟ୍, ଗୁପଚୁପ ଏବଂ ମୀନାବଜାରର ମଜା ଦର୍ଶକମାନେ ଉପଭୋଗ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ କ୍ଷେତ୍ରରେ ଛୁଆମାନଙ୍କୁ ନେଲେ ବି ଆମେ କହେସୁଁ, ଶିକ୍ଷା କ୍ଷେତ୍ରରେ କେନ୍ତା ଛୁଆମାନେ ଆଗକୁ ବଢ଼ିବେ, ସେଥିପ୍ରତି ଆମେମାନେ ସମସ୍ତଙ୍କର ଦାୟିତ୍ୱ ରହିବା କଥା। ଆଉ ମା ମାନେ ଜାଣିଥିବ ଯେ ଛୁଆମାନେ ଭଲ୍ କଲେ ବି ମାଆର ନାଁ ଆଏସି, ଛୁଆମାନେ ଖରାପ ରାସ୍ତାରେ ଗଲେ ବି ମାଆର ନାଁ ଆଏସି। ତ ସେ ମାତୃଭୂମିକି ମୁଁ ବହୁତ ବହୁତ ପ୍ରଣାମ କରୁଛି ଏବଂ ସେଥିଲାଗି ମା ମାନଙ୍କୁ ଅନୁରୋଧ କରିବି ଯେ ଆମେ ଶିକ୍ଷା କ୍ଷେତ୍ରରେ କେନ୍ତା ଆମର ଅଞ୍ଚଳ ଡେଭଲପମେଣ୍ଟ କରିବା, ସେଥିଲାଗି ଆମଙ୍କ ଭୂମିକା ବହୁତ ଅଛି। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆମର ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ମାନେ ବହୁତ ହି ହେଇସାରିছে, ବହୁତ ହି ହେବାକୁ ବି ଯାଉଛି, ବହୁତ ହି ହଉଛି ବି। ତ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ସହାୟତାରେ ଆଜି ଏତେ ସୁନ୍ଦର ଭାବେ ଗୋଟେ ଆପଣ କାର୍ଯ୍ୟକ୍ରମ କରିପାରୁଛନ୍ତି, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଏକତା।
ଆପଣଙ୍କର ସାଙ୍ଗେ ଯେନ୍ ଅଛନ୍, ଆପଣଙ୍କର କମିଟି ଯେନ୍ ଅଛି, ଭିତରେ ଟିକେ କୁହନ୍ତୁ।
ବର୍ତ୍ତମାନ ଆମେ କେଦାରନାଥ ଟ୍ରଷ୍ଟ ବୋର୍ଡ଼ ତରଫରୁ ଜଳନ୍ଧର ଦରବାର କାର୍ଯ୍ୟକ୍ରମ କରୁଛୁଁ। ବହୁତ ଖୁସି ଲାଗୁଛି। ଆଉ ଏଠାନେ ଦଧିବାମନ ଚିତ୍ରାଳୟ ତଥା ମୋର କଳାକାର ବନ୍ଧୁମାନେ, ରାଜନର୍ତ୍ତକୀ, ମ୍ୟୁଜିସିଆନ୍ ସମସ୍ତଙ୍କୁ ନେଇ ଗୋଟେ ଟ୍ରୁପ୍ କରିଛେଁ। ଆଉ ଆମର କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ସମସ୍ତେ ଦେଖୁଛନ୍, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଜଳନ୍ଧର ଏବେ ବାହାରୁଛନ୍, ଆଉ କେନ୍ କେନ୍ ଭୂମିକାରେ ଆପଣ କରସନ୍?
ବହୁତ ଗୁଡ଼ିଏ ଭୂମିକା କରସି। ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ମୁରାସୁର, ତାରକାସୁର, ମହିଷାସୁର ଓ ଆଉ ଯେତିକି ବହୁତ ଗୁଡ଼ିଏ ଚରିତ୍ରରେ ମୁଁ ଅଭିନୟ କରୁଛି ପୌରାଣିକ ଭିତରେ।
ଏତାର ପଛରେ ଆପଣ କେତେ ପରିଶ୍ରମ କରିବାକୁ ପଡ଼୍ସି? ଆମର ଯେନ୍ ଯେତ୍କି ପୁରାଣ ପୋଥିର ସବୁ ଜ୍ଞାନ ବି ରହିବାର ଜରୁରୀ ଏ।
ଦେଖୁନ୍ ଆଜ୍ଞା, ପ୍ରଥମ ଜିନିଷ ହେଲା ପୁରାଣ ପଢ଼ବାରଟା ଜରୁରୀ ଏ, ଯେନ୍ଟାକି ଆମେ 3 ମାସ ଖାଲି ସମୟ ପାଇସୁଁ, ଅଷାଢ଼, ଶ୍ରାବଣ, ଭୋଦ, 3 ମାସ ପର୍ଯ୍ୟନ୍ତ ପୁରାଣମାନଙ୍କୁ ପଠନ କରସୁଁ। ତାରପରେ ଦଶହରାରୁ ଆମର କଣ୍ଟିନ୍ୟୁ ଆରମ୍ଭ ହେଇଆସେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ ପ୍ରଧାନ, ଭଟଲି ଦଧିବାମନ ଚିତ୍ରାଳୟ।
ହଁ, ଏବେ ଆପଣ ଯେନ୍ ଆମର ଯେନ୍ ଅଛନ୍, ଯେନ୍ ଅଭିନୟ କରୁଛନ୍ ସମସ୍ତେ, ସମସ୍ତଙ୍କର ମୁହଁରେ ଆପଣଙ୍କର ହାତର କଳା ଅଛି। ତାପରେ ସେମାନେ ଆପଣଙ୍କର ଯେ ଗୋଟେ କାଳ୍ପନିକ ହିସାବ ଆପଣ ଗୋଟେ ଚିତ୍ରଟେ କରୁଛନ୍, ଚିତ୍ରାଳୟ କରୁଛନ୍, ସେଇଟାକେ ନେଇକି ସେମାନେ ଅଭିନୟ କରୁଛନ୍, କେତେ ଖୁସି ଲାଗ୍ସି ଆଉ ଆପଣଙ୍କୁ କେତେ ତାଙ୍କର ଗୋଟେ ଫିଲିଙ୍ଗସ୍ ଆପଣ କେନ୍ତା ଆସି କୁହନ୍ତୁ ଟିକେ।
ମୋତେ ତ ସବୁ ପେଣ୍ଟିଂ ଫେଣ୍ଟିଂ କରିନେଲେ, ମହାରାଜ କି ମକୁଟ ଫକୁଟ ପିନ୍ଧିଲେ ମୁଇଁ ଗୋଟେ ସିନ୍ଧୁ ଦେଶେ ଅଛେ ବାଇ ଲାଗ୍ସି, କିମ୍ବା ରାବଣ କରୁଥିଲେ ମୁଇଁ ଲଙ୍କାରେ ଅଛେ ବାଇ ଲାଗ୍ସି, କଂସ କରୁଥିଲେ ମଥୁରାରେ ଅଛେ ବାଇ ଲାଗ୍ସି। ଆମର୍ ମହାରାଜ ଗୋପାଳ ପଣ୍ଡା ସାଙ୍ଗେ ମୁଇଁ ସବୁଦିନ ଆନନ୍ଦ କରିକିରି ଆଜକି 15 ବର୍ଷ ହେଲାନ ଏତାଙ୍କର ସାଙ୍ଗେ ଆମେ ସମ୍ପୃକ୍ତ ଅଛୁ।
ଟିକେ କୁହନ୍ତୁ।
ମୋର ନାମ ଦେବାନନ୍ଦ ଭୋଇ, ଗ୍ରାମ ଚୁଲିମାଲ।
ହଁ, ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଭୂମିକାରେ ଅଭିନୟ କରୁଛି।
ଆପଣଙ୍କର ଗୋଟେ ଛୋଟିଆ ଡାଇଲଗଟେ କୁହନ୍ତୁ।
ଅଟେ ମୁହିଁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଏ ମହିମଣ୍ଡଳେ। ସାମାନ୍ୟ ଦେବତା ମଣ୍ଡଳୀ ଏତେ କୁଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବ କେବେ ଏହି ବୀର ଜଳନ୍ଧରେ। ଏହି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଥିବା ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିବ ନାହିଁ ଏହି ସିନ୍ଧୁ ରାଜ୍ୟରେ।
ନାଁ ଆଉ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ଲକ୍ଷ୍ମୀନ୍ଦ୍ର ଭୁଏ, ମୋର ଗାଁ ନାଁ ହେଉଛି ଅନ୍ତର୍ଡା।
ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜ୍ଞା, ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ ମୁଇଁ, ବୀର ଜଳନ୍ଧର।
ଆପଣଙ୍କର ଗୋଟେ ମନ୍ତ୍ରୀଙ୍କର ଗୋଟେ ସଂଳାପଟେ କୁହନ୍ତୁ।
ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ମହାରାଜ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, ଇଚ୍ଛା କଲେ ଭ୍ରମିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ, ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ। ଏହି ମହାମନ୍ତ୍ରୀ ଥିବା ଯାଏ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ ମହାରାଜ କୌଣସି ଅଘଟଣ ଘଟିପାରିବ ନାହିଁ ମହାରାଜ, ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ।
ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୁଇଁ ମୋର୍ ଗାଁର ନାଁ ହଉଛେ କମିରା, ମୋର୍ ନାଁ ହଉଛେ କିରଟି ମିଶ୍ର।
ଆପଣ କେନ୍ ଭୂମିକାରେ ଅଛନ୍?
ଜଳନ୍ଧର ମହାରାଜଙ୍କର ମୁଇଁ ଅଛେ ସେନାପତି, ରାହୁ ଦତ୍ତ ନାଁ ମୋର।
ଗୋଟେ ସେନାପତିଙ୍କର ଗୋଟେ ଡାଇଲଗଟେ କୁହନ୍ତୁ।
ନ ମାନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ମାନିବିନି ଧର୍ମଶାସ୍ତ୍ର ନୀତି। ଅଟେ ମୁହିଁ ସେନାଧ୍ୟକ୍ଷ ସିନ୍ଧୁ ରାଜ୍ୟରେ, ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ଆଦେଶ ପାଇଲା ମାତ୍ରେ ଅବିଳମ୍ବେ ଛୁଟିଯାଏ ରଣରଙ୍ଗସ୍ଥଳେ। ଶତ୍ରୁକୁ କରିବୁ ବିନାଶ, ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ ସିନ୍ଧୁ ପ୍ରଦେଶେ ବିଜୟ କେତନ ଘେନି।